Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନାଇବା ଆମ୍ବ ଖଟା। ବହୁତ ହି ଟେଷ୍ଟି ରେସିପି। ଟିକିଏ ଖଟା, ଟିକିଏ ମିଠା ଆଉ ଟିକିଏ ରାଗର କମ୍ବିନେସନ୍ ଆସିବ। ବହୁତ ହି ଟେଷ୍ଟି ଲାଗିବ ପୁରୀ ସାଙ୍ଗରେ ଖାଇବାକୁ, ରୁଟି ସାଙ୍ଗରେ ଖାଇବାକୁ ଆଉ ରାଇସ୍ ସାଙ୍ଗରେ ଖାଇବାକୁ। ଆଉ ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିଥାଏ। ତ ଆଜି ଆମେ ବନେଇବା ବି ବିନା ପିଆଜ ରସୁଣରେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ ତିନୋଟି କଞ୍ଚା ଆମ୍ବ ନେଇଛି, ପାଖାପାଖି 1 କିଲୋ ଅଛି। ତ ଆମ୍ବକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ତ ଏଠି ମୁଁ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ଗୋଟେ କ୍ଲିନ୍ କ୍ଲଥ୍ ନେବା। ତ ଏଇ ଟାଇପ୍ର ଭଲ ଭାବରେ ଆକୁ ପୋଛି ନେବା, ଯେମିତି ପାଣି ରହିବ ନାହିଁ। ତ ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ ପୋଛି ନେଇଛି ଆଉ ତାକୁ ଭଲ ଭାବରେ ମିଡ଼ିୟମ୍ ସାଇଜ୍ରେ କଟ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ କାଟି ଦେଖାଉଛି। ବେଶୀ ଛୋଟ କାଟିବେନି କି ବେଶୀ ବଡ଼ ସାଇଜ୍ ନାହିଁ, ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ଛୋଟ କାଟିଲେ ଜଲ୍ଦି ସିଝିକିରି ପୁରା ମିଳିଯିବ, ଆମ୍ବଟା ଫିଟିଯିବ। ଆଉ ବଡ଼ କାଟିଲେ ଗୁଡ଼ କିମ୍ବା ଚିନି ତା ଭିତରେ ଭଲ ଭାବରେ ପଶିବନି। ତ ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ରେ କାଟି ନେବେ, ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ ଆଉ କଲର୍ ବି ଆସିବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁତକ ଆମ୍ବକୁ ଭଲ ଭାବେ କାଟି ନେଇଛି। ତ ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 2 ଛୋଟ ଚାମଚ ଅଏଲ୍ ଆଡ଼୍ କରିବା। ଏଠି ମୁଁ ନେଇଛି ଜିରା, ସୋରିଷ ଆଉ ମେଥି, ପାନମହୁରି ନେଇଛି। ଆକୁ ଏବେ ଜିରା ସୋରିଷକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସେଥିରେ ଦେବା 1/4 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଦୁଇ ତିନୋଟି ତେଜପତ୍ର ଆଡ଼୍ କରିନେବା ଆଉ ଶୁଖିଲା ଲଙ୍କା ଦୁଇ ତିନୋଟିକୁ ଛିଣ୍ଡେଇ ଆଡ଼୍ କରିବା। କିଛି ଭୃସଙ୍ଗା ପତ୍ର ଆଡ଼୍ କରିନେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଭୃସଙ୍ଗା ପତ୍ର ଆଡ଼୍ କଲେ। ଆକୁ ଭଲ ଭାବରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଭୃସଙ୍ଗା ପତ୍ର ଛିଟୁକୁ ଥାଏ ଅଏଲ୍, ସେଥିପାଇଁ ମୁଁ କଭର୍ କରିନେଇଛି। ଆଉ ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ଯେଉଁ ପର୍ଯ୍ୟନ୍ତ ଆର ଫ୍ଲେଭର୍ ଆସିନି, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବେ। ତ ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ସେଥିରେ ଆଡ଼୍ କରିବା ଆମ୍ବକୁ, କାଟି ରଖିଥିବା ଆମ୍ବକୁ ଆଡ଼୍ କରିବା। ଆଉ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଫ୍ଲେମ୍କୁ ଲୋ ହିଁ ରଖିବେ, ହାଇ କରିବେନି। ଲୋ ଫ୍ଲେମ୍ରେ ହିଁ ୟାକୁ ଗୋଳାଇ ନେବେ ଆମ୍ବକୁ। ଏବେ ୟାକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଆଫ୍ଟର 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଆମ୍ବ ଟିକେ ଟିକେ ସଫ୍ଟ ହୋଇସାରିଛି। ଏଗେନ୍ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ କଭର୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆଫ୍ଟର 3 ମିନିଟ୍ସ ପରେ ଆମର ଆମ୍ବ ଭଲ ଭାବରେ ସିଝି ସାରିଛି। ଆଠୁ ବେଶୀ ସିଝେଇବେନି, ବେଶୀ ଫିଟିଗଲେ ଭଲ ଲାଗିବନି। ଏବେ ସେଥିରେ ଗୁଡ଼ ଏଡ଼୍ କରିନେବା। ଗୁଡ଼ ମୁଁ ଗୋଟେ କପ୍ ଦେଇଛି ଆଉ 2 କପ୍ ଚିନି ଦେଇଛି। ଗୁଡ଼ ବେଶୀ ନଥିଲା, ସେଥିପାଇଁ ମୁଁ ଚିନି ଏଡ଼୍ କରିନେଇଛି। ଆପଣ ଯଦି ଚାହିଁବେ, ଖାଲି ଗୁଡ଼ରେ ବନେଇବେ, ବହୁତ ହି ଭଲ ଲାଗିବ, କଲର୍ ବି ବହୁତ ବଢ଼ିଆ ଆସିବ ଆଉ ହେଲ୍ଥ ପାଇଁ ବହୁତ ହି ଭଲ। ତ ଗୁଡ଼ ହିଁ ଏଡ଼୍ କରିନିଅନ୍ତୁ। ଆଉ ଯଦି ଗୁଡ଼ ଏଡ଼୍ କରୁଛନ୍ତି, ତାହେଲେ 2 ଚାମଚ ପାଣି ଏଡ଼୍ କରିନେବେ। ତ ପାଣି ଦ୍ୱାରା ସେ ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବ। ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଘାଣ୍ଟି ନେଇଛି ଆଉ ଆମର ଚିନି ମେଲ୍ଟ ହୋଇସାରିଛି, ଗୁଡ଼ ବି ମେଲ୍ଟ ହୋଇସାରିଛି। ବହୁତ ହି ବଢ଼ିଆ କଲର୍ ଆସିଛି। ଆକୁ ଆମେ କଭର୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଦେଖନ୍ତୁ, ଆଫ୍ଟର 2ରୁ 3 ମିନିଟ୍ ପରେ ଆମର ଆମ୍ବ ଖଟା ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେଇଛି। ଟିକିଏ ଖଟା, ଟିକିଏ ମିଠା ଆଉ ଟିକିଏ ରାଗର କମ୍ବିନେସନ୍ ଆସିଛି। ବହୁତ ହି ବଢ଼ିଆ ଟେକ୍ସଚର୍ ହେଇଛି, କଲର୍ ବି ବହୁତ ହି ବଢ଼ିଆ ଆସିଛି ଆଉ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଆକୁ ରୁଟି ରାଇସ୍ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଭଲ ଲାଗିବ। ଆଉ ଏବେ ଆମେ ସୁଇଚ୍ ଫ୍ଲେମ୍କୁ ବନ୍ଦ କରିନେବା, ଆକୁ କଣ୍ଟେନରକୁ ବାହାର କରିନେବା। ଆକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି 3ରୁ 4 ଡେଜ୍ ପର୍ଯ୍ୟନ୍ତ ଖାଇପାରିବେ, କିଛି ବି ଖରାପ ହେବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.